ହେଲା ଗ୍ୟାସ ସିଲିଣ୍ଡର, ଜାଣନ୍ତୁ କେତେ ଟଙ୍କା ହେଲା ଶସ୍ତା, ବର୍ତ୍ତମାନ କେତେ ରହିଛି ଦାମ। ତେବେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଦେଶର ଅନେକ ପ୍ରକାର ପରିବର୍ତ୍ତନ ଚାଲୁଥିବାର ଦେଖିବାକୁ ମିଳିଛି। ଆଉ ଦେଶର ଉନ୍ନତି ପାଇଁ କେନ୍ଦ୍ର ସରକାର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ସବୁ କରୁଛନ୍ତି, ଯାହାକି ସାଧାରଣ ଉପଭୋକ୍ତାମାନଙ୍କୁ ଭୋଗିବାକୁ ପଡୁଛି। କରୋନା ଭଳି ମହାମାରୀ ସମୟରେ ଦେଶର ଅର୍ଥକୋଷ ସମ୍ପୂର୍ଣ୍ଣ ଭାବରେ ଖାଲି ହୋଇଯାଇଥିଲା। ତେବେ ବର୍ତ୍ତମାନ ସମୟରେ ସୂଚନା ମିଳିଛି ଯେ ଗ୍ୟାସ ସିଲିଣ୍ଡରର ଦାମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଶୁଣିବାକୁ ମିଳୁଛି ଯେ ଗ୍ୟାସ ସିଲିଣ୍ଡର ଶସ୍ତା ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେତେ ହେବ ଶସ୍ତା। ଯେଉଁମାନେ ଏଲ୍ପିଜି ଗ୍ୟାସ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏ ବଡ଼ ଖବର ଆସୁଛି। ଗ୍ୟାସ ସିଲିଣ୍ଡର ଦାମରେ ବର୍ତ୍ତମାନ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଏଲ୍ପିଜି ଗ୍ୟାସ ସିଲିଣ୍ଡରର ଦର ଶସ୍ତା ହେବାକୁ ଯାଉଛି। ଆଇଓସି ପକ୍ଷରୁ ସୂଚନା ଦିଆଯାଉଛି, 19 କିଲୋ ବିଶିଷ୍ଟ ଗ୍ୟାସ ସିଲିଣ୍ଡର ବର୍ତ୍ତମାନ ଉପଭୋକ୍ତାମାନଙ୍କୁ ଖୁବ୍ ଶସ୍ତାରେ ମିଳିବାକୁ ଯାଉଛି। 14 କିଲୋ ବିଶିଷ୍ଟ ଘରୋଇ ଗ୍ୟାସ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦିଆଯାଇଛି। 19 କିଲୋ ବିଶିଷ୍ଟ ଗ୍ୟାସ ସିଲିଣ୍ଡରର ଦାମ 1473 ଟଙ୍କା 50 ପଇସା ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଏହା 1595 ଟଙ୍କା 50 ପଇସା ଥିଲା। ତେବେ ଏହି ଦରରେ 122 ଟଙ୍କା ହ୍ରାସ କରାଯାଇଛି, ଯାହାକି ଉପଭୋକ୍ତାମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ବୋଲି କହିପାରିବା। ଏହାଦ୍ୱାରା ଅନେକ ସାଧାରଣ ଉପଭୋକ୍ତା ଉପକୃତ ହେବେ। Bureau report, Republic 24 news.